କଟକ ବୈଶାଖୀ ବାଣିଜ୍ୟ ମେଳା କମିଟି ଆନୁକୂଲ୍ୟରେ ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆଠାରେ ମାର୍ଚ୍ଚ 29 ତାରିଖ ଠାରୁ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ କଟକ ବୈଶାଖୀ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଅନୁଷ୍ଠିତ ହେବ। ଏହି ମେଳା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ମେଳାରେ ବୃହତ ବାଣିଜ୍ୟ ଉଦ୍ୟୋଗର ଭାରତ ବାହାରୁ 10ଟି ଦେଶର ଉଦ୍ୟୋଗୀ ଓ 12ଟି ରାଜ୍ୟର କ୍ଷୁଦ୍ର, ମଧ୍ୟମ, ବୃହତ୍ ଉଦ୍ୟୋଗୀମାନେ ଅଂଶଗ୍ରହଣ କରିବେ। ଏହି ମେଳାରେ 520ଟି ଷ୍ଟଲ ଖୋଲିବ। ପୂର୍ବତନ ମହାନଗର ପାଳ ତ୍ରିଲୋଚନ କାନୁନଗୋଙ୍କୁ ଚଳିତ ବର୍ଷ ରୁଚି ବୈଶାଖୀ ସମ୍ମାନରେ ସମ୍ମାନିତ କରାଯିବ। ଚଳିତ ବର୍ଷ ଆଫଗାନିସ୍ତାନ, ଥାଇଲାଣ୍ଡ, ବାଂଲାଦେଶ, ମାଲେସିଆ, ଦୁବାଇ, ଇରାନ ଓ ତୁର୍କୀ ଶିଳ୍ପୋଦ୍ୟୋଗୀମାନେ ବିଭିନ୍ନ ସୌଖିନ ଓ ଘରୋଇ ଉପକରଣ ଷ୍ଟଲ ଖୋଲିବେ। ଭାରତର ଦିଲ୍ଲୀ, ଉତ୍ତର ପ୍ରଦେଶ, ହରିଆନା, ରାଜସ୍ଥାନ, ବିହାର, ପଶ୍ଚିମ ବଙ୍ଗ, ମଣିପୁର, ଆସାମ, ଜାମ୍ମୁ କାଶ୍ମୀର ଏବଂ ସ୍ଥାନୀୟ ଉଦ୍ୟୋଗୀମାନେ କୁଶଳୀ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ହସ୍ତଶିଳ୍ପ, ହସ୍ତତନ୍ତ୍ର ସାମଗ୍ରୀ ଏହି ମେଳାରେ ଉପଲବ୍ଧ ହେବ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଏହି ମେଳାରେ ସେମାନଙ୍କର ଉତ୍ପାଦକ ସାମଗ୍ରୀ ବିକ୍ରୟ କରିବେ। ଓଡ଼ିଶାର ପ୍ରତିଷ୍ଠିତ ରୁଚି ଫୁଡ୍ ଲାଇନ୍ ପକ୍ଷରୁ ଏହି ମେଳାରେ ଗ୍ରାହକମାନଙ୍କ ପାଇଁ ସ୍ୱତନ୍ତ୍ର ଅଫର ରହିଛି। ରୁଚି ପକ୍ଷରୁ ବିଭିନ୍ନ ପ୍ରକାର ଖାଦ୍ୟ ଏଠାରେ ଉପଲବ୍ଧ ହେବ। ଆସନ୍ତା ମାର୍ଚ୍ଚ 29 ତାରିଖ ଅପରାହ୍ନରେ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ 2023 କଟକ ବୈଶାଖୀ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଉଦ୍ଘାଟିତ ହେବ। ଆଜି ବାରବାଟୀ ଷ୍ଟାଡିୟମଠାରେ ବାଣିଜ୍ୟ ମେଳା କମିଟି ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରୁଚିର ମୁଖ୍ୟ ପରିଚାଳକ ଶରତ ସାହୁ, ପୂର୍ବତନ ମେୟର ସୌମେନ୍ଦ୍ର ଘୋଷ, ନିରାମୟର ଉପଦେଷ୍ଟା ରଞ୍ଜନ ବିଶ୍ୱାଳ, ଦେବୀପ୍ରସାଦ ଦାସ, ମଧୁସୂଦନ ଦାସ, ସଞ୍ଜୀବ ବେହେରା ପ୍ରମୁଖ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।